ରୀତିନୀତି ଭିତରେ ସିଂହ ବାହିନୀଙ୍କ ନବମୀ ପୂଜାର୍ଚ୍ଚନା କରାଯାଉଛି। ଘଣ୍ଟ, ଶଙ୍ଖ, ହୁଳହୁଳି ଧ୍ୱନିରେ ପରିବେଶ ପ୍ରକମ୍ପିତ ହୋଇଉଠୁଛି। ରାଜ୍ୟର ସମସ୍ତ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କୁ ଆଜି ମହାନବମୀ ଦର୍ଶନ ଦେଉଛନ୍ତି। ଏହି ମହାନବମୀ ଅବସରରେ ଭୁବନେଶ୍ୱର, ପୁରୀ, କଟକ, ରାଉରକେଲା, ସମ୍ବଲପୁର ସମେତ ସବୁଠି ପ୍ରବଳ ଗହଳି ଲାଗିଥିବା ଦେଖିବାକୁ ମିଳୁଛି। ପାର୍ବଣର ଖୁସିରେ ବୁଲାବୁଲି ସାଙ୍ଗକୁ ନାଚ ଗୀତର ଆସର ମଧ୍ୟ ବେଶ୍ ଜମୁଥିବା ଦେଖିବାକୁ ମିଳୁଛି। ସୁନ୍ଦର କାରୁକାର୍ଯ୍ୟ ଭିତରେ ମାଙ୍କ ମେଢ଼ ଓ ପୂଜା ମଣ୍ଡପର ତୋରଣ ଝଲସି ଉଠୁଛି। ଗତକାଲି ଅଷ୍ଟମୀ ଦର୍ଶନ ସମାପ୍ତ ହୋଇଥିବା ବେଳେ ଆଜି ମହାମାୟାଙ୍କ ମହାନବମୀ ଦର୍ଶନ ଜାରି ରହିଛି, ଯାହାକୁ ନେଇ ସମସ୍ତ ଶ୍ରଦ୍ଧାଳୁମାନେ ବେଶ୍ ଉତ୍ସାହିତ ରହିଛନ୍ତି। ନବରାତ୍ରିର ଶେଷ ଦିନରେ ମହିଷାମର୍ଦ୍ଦିନୀ ମା ଦୁର୍ଗା ସିଦ୍ଧିଦାତ୍ରୀ ଭାବେ ପୂଜା ପାଆନ୍ତି। ଏ ପୂଜାରେ ଯେଉଁମାନେ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଭାବରେ ମାଙ୍କୁ ଉପାସନା କରନ୍ତି, ସେମାନଙ୍କ ସବୁ ଇଚ୍ଛା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏ ମହାନବମୀରେ କନ୍ୟା ପୂଜନର ବିଶେଷ ମହତ୍ତ୍ୱ ରହିଛି। କନ୍ୟା ପୂଜନରେ ନଅ କନ୍ୟାଙ୍କୁ ପୂଜା କରିବାର ପରମ୍ପରା ରହିଛି। ଜଣେ ଶିଶୁପୁତ୍ରକୁ ମଧ୍ୟ ଏ ପୂଜାରେ ଆମନ୍ତ୍ରିତ କରାଯାଇଥାଏ। କନ୍ୟା ପୂଜନରେ ସମସ୍ତ କନ୍ୟାଙ୍କୁ ନାଲି ଓଢ଼ଣୀ ପିନ୍ଧାଇ ମଥାରେ ସିନ୍ଦୁର, ଚନ୍ଦନ ତିଳକ ଲଗାଇ ସଜ୍ଜିତ କରାଯାଏ। ଆଦର ଓ ପ୍ରେମଭାବ ସହ ସମସ୍ତଙ୍କୁ ଭୋଜନ ଦିଆଯାଏ। ଭୋଜନ ପରେ ସମସ୍ତଙ୍କ ଖୁସିରେ ଉପହାର ମଧ୍ୟ ପ୍ରଦାନ କରାଯାଏ। କନ୍ୟାଙ୍କ ଚରଣ ସ୍ପର୍ଶ କରି ସ୍ନେହ ସହକାରେ ସମସ୍ତଙ୍କୁ ପୁଣି ବିଦାୟ ଦେବାର ପରମ୍ପରା ରହିଛି।